ଖାଲିଆକାନି ପେଟ୍ରୋଲ ପମ୍ପଠାରେ ବାଇକ୍ ସାଇକେଲ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖାଲିଆକାନି ପେଟ୍ରୋଲ ପମ୍ପଠାରେ ସଡ଼କ ଦୁର୍ଘଟଣା ହେବାରୁ ଦୁଇ ଚାଳକ ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନା ଯେ, ଗୋଲାମୁଣ୍ଡା ବ୍ଲକ ଖାଲିଆକାନି ଗ୍ରାମ ପଞ୍ଚାୟତ ସୁକୁନିମୁଣ୍ଡା ଗ୍ରାମର ଭରତ ସିପକା ସାଇକେଲରେ ଖାଲିଆକାନି ବଜାରରୁ ସଉଦା କିଣି ଘରକୁ ଯାଉଥିବା ବେଳେ ଢେକନାପଡ଼ା ଗ୍ରାମର ଖୁସା ମାଝୀ ବାଇକ୍ରେ ନିଜ ଗ୍ରାମରୁ ଆସୁଥିବା ବେଳେ ଖାଲିଆକାନି ପେଟ୍ରୋଲ ପମ୍ପଠାରେ ଦୁଇ ଜଣଙ୍କ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଆରୋହୀ ଗୁରୁତର ଥିବା ଦେଖିବାକୁ ମିଳିଛି। ସାଇକେଲ ଚାଳକ ଭରତ ସିପକାଙ୍କ ଗୋଡ଼ ଭାଙ୍ଗି ମୁହଁ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ହୋଇଥିବା ବେଳେ ବାଇକ୍ ଚାଳକ ଖୁସା ମାଝୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଅଞ୍ଚଳବାସୀ ଖବର ପାଇ ଦୁର୍ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସ ଓ ଗୋଲାମୁଣ୍ଡା ପୋଲିସକୁ ଯୋଗାଯୋଗ କରିଥିବାରୁ ଗୋଲାମୁଣ୍ଡା ପୋଲିସର ଉପସ୍ଥିତିରେ ଆମ୍ବୁଲାନ୍ସ ଯୋଗେ ଦୁଇ ଗୁରୁତରଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ଭରତ ସିପକା ଗୋଡ଼ ଭାଙ୍ଗି ଅଧିକ ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି।
ଆପଣ ନାଁ କାଣା?
କଲ୍ପେ ନାୟକ।
କେନ୍ ଗାଁ ଆଜ୍ଞା?
ସୁକୁନିମୁଣ୍ଡା ସାର୍।
ଆପଣ ଯେନ୍ ଧର୍ମଗଡ଼ ହସ୍ପିଟାଲକେ ପେସେଣ୍ଟ ଗୋଟେ ଆଣିଛନ୍?
ହଁ, ମୋର ଭାଇ ବଜାର ଆସିକିରି ଯାଉଥିଲେ ଆଜ୍ଞା, ଆର୍ ବାଇକ୍ ବାଲା ଆସିକି ତାকে ଆକ୍ସିଡେଣ୍ଟ କଲି ପଲାଉଥିଲେ। ତାକେ ମୁଇଁ ଜବରଦସ୍ତ ରଖିଲି, ଆରେ ବାଇକ୍ ବାଲାକେ ରଖିକିରି ଆଜ୍ଞା ଆମ୍ବୁଲାନ୍ସକେ ଫୋନ୍ କଲି ମୁଇଁ ସାର୍।
କେନ୍ ପାଖେ ଆକ୍ସିଡେଣ୍ଟ ହେଲା? କେନ୍ତା କେନ୍ତା କରି ଆକ୍ସିଡେଣ୍ଟ ହେଲା?
ଆମର ପେଟ୍ରୋଲ ପମ୍ପ ସାମନେ ସାର୍।
କାଇଁ ଯାଇଥିଲେ?
ବଜାରରୁ ଇ ମୋର ମ୍ୟାନ ଭାଇ ଯାଉଥିଲେ ଆଜ୍ଞା, ସେ ବାଟରୁ ସେ ଆସୁଥିଲା, ଆରେ ବାଇକ୍ ବାଲା ମୋର ମ୍ୟାନ ଭାଇକୁ ପିଟି ଦେଲା।
କେନା ତମର ଭାଇ?
ମୋର ବାଇକ୍ ବାଲା ନା।
ତମର ଭାଇ ନା କେନା?
ଭରତ ସିପକା।
କେନ୍ ଗାଁ ସେ ତାଙ୍କର?
ସେ ସୁକୁନିମୁଣ୍ଡା ସାର୍।
ହଁ, ଯେନ୍ ବାଇକ୍ ବାଲା ଆକ୍ସିଡେଣ୍ଟ କରିଛନ୍ ତାଙ୍କର ନା କେନା?
ତାଙ୍କର ନାମ ତ ନାଇଁ ଜାନେ, ସେମାନେ ହଉଛନ୍ ଢେଙ୍କାନାପଡ଼ାର।
ହୁଁ। ଏବେ କାଣା ଚାହୁଁଛନ୍ ଆପଣ?
ଆପଣଙ୍କୁ ମୁଇଁ କହୁଛି ଯେ ମୋର ଭାଇକି ଟିକେ ଭଲ କରିଦେବାର ଅଛି ସାର୍, କିଛି ବି କରବାର ନାହିଁ ତାକେ।
ହୁଁ। ପୋଲିସ ଆସିଥିଲେ?
ହଁ ସାର୍।
କାଣା କହିଲେ ପୋଲିସ?
ପୋଲିସ କହିଲେ ତାକେ ନେଇକରି ଭଲ କରିଦେ ବୋଲି, ତ ମୋର ସାଙ୍ଗେ ତାକୁ ପଠାଲେ।
କଳାହାଣ୍ଡିରୁ ଡମରୁଧର ଜାଲଙ୍କ ସହ ପ୍ରକାଶ ଚନ୍ଦ୍ର ବଡ଼େକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।